ହ୍ୟାଲୋ ଏଭ୍ରିୱାନ୍, ଆପଣ ଯେମିତି ଜାଣିଥିବେ, ସାମ୍ସ ଓଡ଼ିଶା SSB ଯେଉଁଟାକୁ କଣ୍ଡକ୍ଟ ହେଉଛି ଆମର ଓଡ଼ିଶା B.Ed, M.Ed ଆଉ BHED, ତା'ର ବିନା କୌଣସି ଆନ୍ସର୍ କିରେ ତା'ର ଆନ୍ସର୍ ରିଲିଜ୍ କରିଦେଇଛି। ସୋ ଯେଉଁ ପିଲାମାନଙ୍କର 60 ଉପରେ ମାର୍କ ରହୁଥିଲା, ତାଙ୍କର 50 ତଳକୁ ମାର୍କ ଆସିଯାଇଛି। ମାନେ ହେଉଛି ତାଙ୍କର 15 ମାର୍କର ଡିଫରେନ୍ସ ରହିଯାଇଛି। ତ ବିନା ଆନ୍ସର୍ କିରେ ଏକ୍ଜାମ୍ରେ ଯେତେବେଳେ ରିଲିଜ୍ ହେବ ତା'ର ଆନ୍ସର୍, ବିନା ଆନ୍ସର୍ କିରେ ଯେତେବେଳେ ରେଜଲ୍ଟ ରିଲିଜ୍ ହେବ, ଏଇଭଳିଆ ହିଁ ପ୍ରୋବ୍ଲେମ୍ ହୁଏ। ଆଉ ପୂର୍ବ ବର୍ଷ ସେମାନେ ଆନ୍ସର୍ କି ଦେଉଥିଲେ, କିନ୍ତୁ ଏ ବର୍ଷ କ'ଣ ହେଇଛି, ବିଏଡ଼୍ର କ'ଣ ଡିମାଣ୍ଡ ବଢ଼ିଯାଇଛି ନା କ'ଣ ହେଇଛି, କ'ଣ ଏତେ ପ୍ରୋବ୍ଲେମ୍ ହେଲା, ତା ଜଲ୍ଦି ଜଲ୍ଦି ଏକ୍ଜାମ୍ କରି ଜଲ୍ଦି ଜଲ୍ଦି ରେଜଲ୍ଟ ବାହାର କରି ତା'ର ୱିଦାଉଟ୍ ଏନି ଆନ୍ସର୍ କି ତାଙ୍କର କ'ଣ ଜଲ୍ଦି ଥିଲା, ମୁଁ କିଛି ଜାଣିପାରୁନି। କିନ୍ତୁ ଏ ବର୍ଷ ଦେଖିବାକୁ ଗଲେ 31ଟା ଇନଷ୍ଟିଚ୍ୟୁଟ୍ ଅଛି। କଟ୍ ଅଫ୍ ମାର୍କ କମିବ କି ବଢ଼ିବ, ସେଇ ଅନୁଯାୟୀ ଭ୍ୟାରି କରିବ। ଆଗରୁ କୋଶ୍ଚିନ୍ ହାର୍ଡ଼ ପଡ଼ୁଥିଲା ଫିଜିକାଲ୍ ସାଇନ୍ସରେ, ଏଥରକ ବାୟୋଲୋଜିରେ ଆଉଟ୍ ଅଫ୍ ସିଲାବସ୍ ପଡ଼ିଛି, ଫିଜିକାଲ୍ ସାଇନ୍ସ ଇଜି ପଡ଼ିଛି। ବହୁତ କୋଶ୍ଚିନ୍ରେ ଦୁଇଟା ଅପସନ୍ ଠିକ୍ ଅଛି, ବହୁତ କୋଶ୍ଚିନ୍ରେ ତିନୋଟି ଚାରୋଟି ଅପସନ୍ ଠିକ୍ ଅଛି, ଗୋଟେରେ ଭୁଲ ଦେଇଛି। ସେ ଆର୍ଟ୍ସରେ ବି ବହୁତ କୋଶ୍ଚିନ୍ରେ ଏପଟ ସେପଟ ଅଛି ଅପସନ୍ ସିଲେକ୍ସନ୍ରେ। ତ ଏତେ ସବୁ ମିଷ୍ଟେକ୍ ଯେଉଁ ରହିଛି, 2700 ସିଟ୍ ମଧ୍ୟରୁ ସେଲ୍ଫ ଫାଇନାନ୍ସିଂ ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ଆ ଦେହରେ କଟ୍ ଅଫ୍ ବି ସେଇ ଅନୁଯାୟୀ ଭ୍ୟାରି କରିବ, ବଢ଼ିବ କି କମିବ। ମୋର ନିଜର ମୁଁ ଯେତିକି ଆନାଲିସିସ୍ କରିଥିଲି ଆଜ୍ ଏ ଗାଇଡ଼, ମୋର 60 ଏବଭ୍ ରହୁଥିଲା। କିନ୍ତୁ ବିନା ଆନ୍ସର୍ କିରେ ଯେତେବେଳେ ଏମାନେ ରିଲିଜ୍ କରିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି କିଛି ଜଣା ନାହିଁ, କିନ୍ତୁ ମୋର 50 ଆରାଉଣ୍ଡ ମାର୍କ ରହୁଛି। ତ ଯଦି ମୋର କଟଅଫ୍ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର ଅଛି, ମୁଁ କେମିତି କାହିଁକି କେଉଁଠୁ କଟିଲା ମୁଁ ଜାଣିପାରୁନି, କିନ୍ତୁ ଯଦି ଆପଣଙ୍କୁ ସେଇ ରିଲେଟେଡ଼ ଭିଡ଼ିଓ ଦରକାର ଅଛି, ଆପଣ ତଳେ କମେଣ୍ଟ କରିଦେବେ, ମୁଁ ସେଇ ରିଲେଟେଡ଼ ଭିଡ଼ିଓ କରିଦେବି। ତ ବହୁତ ପିଲା ତାଙ୍କର କଟ୍ ଅଫ୍ ମାର୍କ ମୋତେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ସେୟାର କରୁଥିଲେ ଆଉ କମେଣ୍ଟ ମାଧ୍ୟମରେ ଦେଖାଉଥିଲେ ତାଙ୍କ ଏତିକି ଅଛି ମୋର ସ୍କୋର୍, ଏହା ଅଛି। କିନ୍ତୁ ମୁଁ ଇଣ୍ଡିଭିଜୁଆଲି କେତେ ରିପ୍ଲାଏ ଦେବି? ସେଥିପାଇଁକା ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବତେଇ ଦେଉଛି, କୌଣସି ଟେନସନ୍ ହେବାର କିଛି ବି ନାହିଁ। ତାହେଲେ ଏଇ ଚ୍ୟାନେଲଟି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଧାନାଥ Institute of Advance Studies in Education। ତାର ପ୍ରିଭିୟସ୍ ଇୟର୍ରେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କଟଅଫ୍ ଯାଇଥିଲା, 49.75 ଯାଇଥିଲା। ଆଉ ଲୋଏଷ୍ଟ ମୋ ହିସାବରେ ଯାଇଥିବ AIAATCର। ତାର ଦେଖିଦିଅନ୍ତୁ କଟଅଫ୍, ଏଇଟା ହେଉଛି 43.75। କିନ୍ତୁ ଏ ବର୍ଷ ଯେହେତୁ ସିଟ୍ ଅଧିକା ଅଛି ଆଉ ଯେଉଁମାନଙ୍କର ଭୁବନେଶ୍ୱରରେ ପଢ଼ିବାର ଇଚ୍ଛା ଅଛି, ସେମାନେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯିବା ବଦଳରେ ସେ ନିଜ ଡିଷ୍ଟ୍ରିକ୍ଟରେ ହିଁ ସେଲ୍ଫ ଫାଇନାନ୍ସିଂରେ ଜଣେ ଜଣେ ପଢ଼ିବା ପାଇଁ ପସନ୍ଦ କରିବେ। ତ ମୋତେ ଲାଗୁଛି ଆର ଯେଉଁ ଜେନେରାଲ୍ କଟଅଫ୍ ଏତେ ଯେଉଁ ମାର୍କର ବିନା ଆନ୍ସର୍ କି ରିଲିଜ୍ ହେଇଛି, ମାର୍କ କମ୍ ରହିଛି, ତାର ଯେଉଁ ରେଜଲ୍ଟଟା ଆଗରୁ 43 ନେଉଥିଲା, ଏବେ ସେଇଟା 40 ନେବ ଜେନେରାଲରେ। ଏସ୍ସିରେ ସେଇଭଳିଆ 35 ନେବ ଆଉ 35 କି 33 ନେଇପାରେ। ଆଉ ଏସ୍ଟିରେ ସେଇଟା 30 ନେବ, 30 29 ବି ନେଇପାରେ। ଆଉ SEBCରେ ଜଷ୍ଟ ଟିକେ କମ୍ ରହିବ, 1-2 ମାର୍କ କାଟି ଦିଅନ୍ତୁ। ତ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିଲା ଯେବେଠୁ ଆନ୍ସର୍ କି ରିଲିଜ୍ ହେଇଛି। ପୂର୍ବରୁ ଯେଉଁ ଭଳିଆ ପିଲାଙ୍କର ଅଧିକାଂଶ କହୁଥିଲେ ମୋର 65 ଉପରେ ଅଛି, 60 ଉପରେ ଅଛି, ଅଧିକାଂଶଙ୍କର 50 ଆରାଉଣ୍ଡ ଆସିଗଲା। ବହୁତ ପିଲା 50 ପାଇବା ବି ବହୁତ କଷ୍ଟ। ମୁଁ ଯେତିକି ଆନାଲିସିସ୍ କଲି, ଯେତିକି କମେଣ୍ଟ ପାଖକୁ ଆସିଲା, ମାତ୍ର ଗୋଟେ ଯୋଡ଼େ ପିଲାଙ୍କର ଯାହା 50 ଉପରେ ଅଛି, କିନ୍ତୁ ଅନ୍ୟମାନଙ୍କର ବହୁତ 50 ତଳେ ଅଛି। ମୁଁ ତ ନିଜେ ଜାଣିପାରୁନି ମୋର ଏତେ କମ୍ ମାର୍କ କେମିତି ରହିଲା। ମୋର ତ 60 ପାଖାପାଖି ରହୁଥିଲା। ବିନା ଆନ୍ସର୍ କିରେ ରିଲିଜ୍ ହେଲେ ଆଉ କୋଶ୍ଚିନ୍ ସେୟା ହିଁ ପ୍ରୋବ୍ଲେମ୍ ହେବ। ତ ଆପଣଙ୍କର ଯେଉଁ ଯେଉଁ ଡାଉଟ୍ ଅଛି ଭିଡ଼ିଓ ରିଲେଟେଡ଼, ଆପଣ କମେଣ୍ଟ କରିପାରିବେ କିମ୍ବା ମୋ ପର୍ସନାଲ୍ ଟେଲିଗ୍ରାମର ID ମୁଁ ତଳେ ଦେଇଦେଉଛି ଆଉ ଆମ ଟିଚିଂ ଗିକ୍ ଓଡ଼ିଆର ଚ୍ୟାନେଲର ବି ଟେଲିଗ୍ରାମ ID ତଳେ ଦେଇଦେଉଛି। ଯାହା ଯାହା ପ୍ରୋବ୍ଲେମ୍ ହେବ କି ଯାହା ଯାହା ଅପଡ଼େଟ୍ ଆସିବ ଓଡ଼ିଆ B.Ed regarding, second selection ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ। ତ ଆର ପୂର୍ବ ବର୍ଷ ବି ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଥିଲା, ସେମାନେ ଯାଇନଥିଲେ, ତ ଇଏ ଜାଣିପାରିନଥିଲେ। ଯଦି ଆପଣଙ୍କର ସେଇଭଳିଆ ଭୁଲ ହେବାକୁ ନ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଯେଉଁ ଅଛି ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ବେଳେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, କେଉଁ ୟୁନିଭର୍ସିଟି କେତେ କଟ୍ ଅଫ୍ ନେଉଛି। ଆପଣଙ୍କ କଟ୍ ଅଫ୍କୁ ମ୍ୟାଚ୍ କରିକି ସେଇ ଅନୁଯାୟୀ ସିଲେକ୍ସନ୍ ନେଇପାରିବେ। Thank you.